ମହିଳାମାନେ ହେବେ ସ୍ବାବଲମ୍ବୀ। ସବୁଜ ପନିପରିବା ପ୍ରତି ରୋପଣ କାର୍ଯ୍ୟକ୍ରମ ତାଲିମ ଶିବିର ଉଦ୍ଘାଟିତ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲିପା ପଞ୍ଚାୟତର ଏଣିକି ମହିଳାମାନେ ହେବେ ସ୍ବାବଲମ୍ବୀ, ପାଇବେ ତାଲିମ, ସବୁଜ ପନିପରିବା କରିବେ ଚାଷ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ଏନେଇ ଧର୍ମଗଡ଼ ବ୍ଲକ ଚିଲିପା ପଞ୍ଚାୟତଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥା ତରଫରୁ ମିଶନ ଶକ୍ତି ଅଧୀନସ୍ଥ 35 ଜଣ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ନେଇ ଏକ 10 ଦିନିଆ ସବୁଜ ପନିପରିବା ରୋପଣ ଏବଂ କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବବିତା ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥା ନିର୍ଦ୍ଦେଶକ ଶ୍ରୀ ପ୍ରମୋଦ କୁମାର ତାଣ୍ଡି, ସ୍ଥାନୀୟ ସରପଞ୍ଚ ଶ୍ରୀ ବିଭୁଦତ୍ତ ପ୍ରଧାନୀ ତଥା ବିପିଏମ୍ ସନ୍ତୋଷ ଦାସ ଏବଂ ଗ୍ରାମର ଅନେକ ସଭ୍ୟ ସଭ୍ୟା ଯୋଗଦାନ ଦେଇଥିଲେ। କଳାହାଣ୍ଡିରୁ ମୁରଲୀ ତାଣ୍ଡିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏଇଟା ଆମର ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରୟାସ। ଆଗରୁ ଆମର ସରକାର ମାଆମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ, ସେମାନେ କେମିତି ଭାବରେ ନିଜର ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ ବୋଲିକିନା। ତ ଏବେ ସେମାନଙ୍କୁ ଗୋଟେ ସରକାର, ଆମ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆମର ମାଆମାନଙ୍କୁ 10 ଦିନିଆ ଟ୍ରେନିଂ ଦ୍ୱାରା 35 ଜଣ ମହିଳା, ଏଇଟା SHG ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯାହାଦ୍ୱାରା କି ସେମାନେ ପନିପରିବା ଚାଷ କରିବେ ଆଉ ନିଜେ ଗୋଟେ ବ୍ୟବସାୟିକ ଭାବରେ, ବ୍ୟବସାୟ ଭାବରେ ନିଜକେ ଉପକୃତ କରିପାରିବେ, ବ୍ୟବସାୟିକ ହେଇପାରିବେ, ନିଜେ ଆର୍ଥିକ ଭାବରେ ଯେମିତିକିନା ସହଯୋଗ, ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ। ଏଇଟା ହେଲା ଆମର ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଆଉ
କାର୍ଯ୍ୟକ୍ରମ ହେଉଛି ଏଇଟା ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଅଗ୍ରଣୀ ବ୍ୟାଙ୍କ ମାନଙ୍କର ସହଯୋଗରେ ଗୋଟେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି। ଏଥିରେ ଛିଲପା ପଞ୍ଚାୟତର 35 ଜଣ ମହିଳା, ଯେଉଁମାନେ SHG member ଅଛନ୍ତି, ସେମାନଙ୍କୁ ଭେଜିଟେବୁଲ୍ ନର୍ସରୀ ମ୍ୟାନେଜମେଣ୍ଟ ଏବଂ କଲ୍ଟିଭେସନ୍ ସମ୍ବନ୍ଧୀୟ ଟ୍ରେନିଂ ଦିଆଯିବ। ଏ ଟ୍ରେନିଂରେ ସେମାନେ ବୈଷୟିକ ଜ୍ଞାନ ଦକ୍ଷତା ସହିତ ସେମାନେ ପନିପରିବା ଚାଷ ଆଉ ସେଥିରୁ କେମିତି ସେମାନେ ଲାଭ ପାଇପାରିବେ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆର୍ଥିକ ସହାୟତା ସେମାନେ ପାଉଛନ୍ତି ସରକାରଙ୍କ ତରଫରୁ, ତାର ସଦୁପଯୋଗ ସେମିତି କେମିତି କରିପାରିବେ, ସେ ସମ୍ବନ୍ଧରେ ଏଇଟା 10 ଦିନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ତାର ଉଦ୍ଘାଟନୀ ଉତ୍ସବ ଅଛି। ଆଜି ଆମର ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ଆମର EO sir ଅଛନ୍ତି, ଆମର ପଞ୍ଚାୟତର ସରପଞ୍ଚ ବି ଅଛନ୍ତି, ତା ସହିତ ମିଶନ ଶକ୍ତିର ଅନ୍ୟାନ୍ୟ କର୍ମକର୍ତ୍ତା, ତା ସହିତ ଆମର SBI RCT ଯେଉଁ ଅନୁଷ୍ଠାନ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହେଉଛି ତାର ନିର୍ଦ୍ଦେଶକ ଅଛନ୍ତି, ମୁଁ କୋଅର୍ଡ଼ିନେଟର ଆଉ ଆମର ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଆଜି ଉପସ୍ଥିତ ରହି ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଛି।
ଶିଳ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ତ ମୁଇଁ ନିଜକେ ଧନ୍ୟ ମନେ କରିବି ଯେ ଯାହା ହଉ ଏ ଅନୁଷ୍ଠାନ ଆମର ଗ୍ରାମ ପଞ୍ଚାୟତକେ ସରକାର ତରଫରୁ ଚୟନ କରିଛନ୍, ଗୋଟେ ପନିପରିବା ତିଆରି କରବାରେ ଗୋଟେ ପରିଚୟ ତିଆରି ହେବ ବୋଲିକରି ଯେନ୍ ବାଛିଛନ୍, ପହିଲା ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଇଁ ଭାବୁଛେଁ ଏହାଦ୍ୱାରା ମା' ମାନେ ନିଶ୍ଚିତ ଭାବରେ ଉପକୃତ ହେବେ।